ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଇସ୍ରାଏଲ ଭୂମି ରୋମ ସାମ୍ରାଜ୍ୟର ଶାସନ ଅଧୀନରେ ଥିଲା। ଲୋକମାନେ ରାଜନୈତିକ ଦମନ, ଆର୍ଥିକ ଅସମାନତା ଓ ଧାର୍ମିକ ଆଡ଼ମ୍ବରରେ ପୀଡ଼ିତ ଥିଲେ। ଏହି ସମୟରେ ଲୋକମାନେ ଏକ ଉଦ୍ଧାରକଙ୍କ ଆଶାରେ ଅପେକ୍ଷା କରୁଥିଲେ, ଯିଏକି ସେମାନଙ୍କୁ ନ୍ୟାୟ, ଶାନ୍ତି ଓ ସତ୍ୟତାକୁ ପୁନଃସ୍ଥାପନ କରି ଆଣିଦେବେ। ଏହି ପରିସ୍ଥିତିରେ ଯୀଶୁଙ୍କ ଜନ୍ମ ଘଟିଥିଲା। ସେ ଏକ ଶକ୍ତିଶାଳୀ ରାଜା ଭାବେ ନୁହେଁ, ବରଂ ଗରିବ ଓ ନମ୍ର ପରିବାରରେ ଜନ୍ମ ନେଲେ। ଏହାଦ୍ୱାରା ଈଶ୍ୱର ମାନବକୁ ଏହି ସନ୍ଦେଶ ଦେଲେ ଯେ ପରିବର୍ତ୍ତନ ଶକ୍ତିରୁ ନୁହେଁ, କିନ୍ତୁ ପ୍ରେମରୁ ଆସେ। ବାଇବେଲ ଅନୁସାରେ ମରିୟମ ଏକ ସରଳ ଓ ପବିତ୍ର ହୃଦୟର ଯୁବତୀ ଥିଲେ। ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେ ଯୀଶୁଙ୍କୁ ଗର୍ଭଧାରଣ କରିଥିଲେ। ଯୋସେଫ ତାଙ୍କ ସ୍ୱାମୀ ଏକ ନ୍ୟାୟପ୍ରିୟ ଓ ଧାର୍ମିକ ବ୍ୟକ୍ତି ଥିଲେ। ଜନଗଣନା କାରଣରୁ ସେମାନେ ନାଜରିଥରୁ ବେଥଲେହେମକୁ ଯାତ୍ରା କଲେ। ବେଥଲେହେମରେ ସ୍ଥାନ ନ ମିଳିବାରୁ ଯୀଶୁ ଏକ ଗାଈ ଗୁହାଳରେ ଜନ୍ମ ନେଲେ। ତାଙ୍କୁ ଗୁହାଳ କୁଣ୍ଡରେ ଶୁଆଇ ଦିଆଯାଇଥିଲା। ଏହି ଦୃଶ୍ୟ ମାନବ ଇତିହାସରେ ନମ୍ରତାର ସବୁଠାରୁ ମହାନ ଉଦାହରଣ ଭାବେ ଚିହ୍ନିତ। ଯୀଶୁଙ୍କ ଜନ୍ମର ସୁସମାଚାର ପ୍ରଥମେ ଦୂତମାନଙ୍କ ଦ୍ୱାରା ମେଷପାଳକମାନଙ୍କୁ ଦିଆଯାଇଥିଲା। ମେଷପାଳକମାନେ ସମାଜର ସାଧାରଣ ଓ ଅବହେଳିତ ଲୋକ ଥିଲେ। ଏହା ଦ୍ୱାରା ଈଶ୍ୱର ଏହି ସନ୍ଦେଶ ଦେଲେ ଯେ ତାଙ୍କ ପ୍ରେମ ସମସ୍ତଙ୍କ ପାଇଁ ସମାନ। ଯଦି ମାନବ ଯୀଶୁଙ୍କ ଶିକ୍ଷାକୁ ଜୀବନରେ ଅନୁସରଣ କରନ୍ତି, ତେବେ ସମାଜ ନିଶ୍ଚୟ ଅଧିକ ସୁନ୍ଦର ହୋଇପାରିବ। ଖ୍ରୀଷ୍ଟମାସ ଆମକୁ ଶିଖାଏ, ଧର୍ମ ଯାହା ହେଉନା କାହିଁ, ମାନବତା ସର୍ବୋପରି। ଆଉ ଭୋକିଲାକୁ ଖାଦ୍ୟ, ପୁଣି ନଗ୍ନକୁ ବସ୍ତ୍ର, ଦୁଃଖୀଙ୍କୁ ସାନ୍ତ୍ୱନା ଓ ନିରାଶଙ୍କୁ ଆଶା ଦେବା ହେଉଛି ଏହି ଉତ୍ସବର ପ୍ରକୃତ ଅର୍ଥ। ଖ୍ରୀଷ୍ଟମାସ କେବଳ ଏକ ଦିନର ଉତ୍ସବ ନୁହେଁ, ଏହା ଏକ ଜୀବନର ଦର୍ଶନ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଆମକୁ ସ୍ମରଣ କରାଏ, ପ୍ରେମ ହିଁ ସବୁଠାରୁ ବଡ଼ ଶକ୍ତି, କ୍ଷମା ହିଁ ସବୁଠାରୁ ମହାନ ଗୁଣ ଓ ଆଶା ହିଁ ଜୀବନର ସତ୍ୟ ଆଲୋକ। ଏହି ଖ୍ରୀଷ୍ଟମାସ ମାସରେ ଆମେ ସମସ୍ତେ ଏହି ପ୍ରତିଜ୍ଞା କରିବା, ଆମ ହୃଦୟରେ ପ୍ରେମକୁ ଜନ୍ମ ଦେବା, ଆମ କାର୍ଯ୍ୟରେ ଶାନ୍ତିକୁ ପ୍ରତିଫଳିତ କରିବା ଏବଂ ଆମ ଜୀବନ ମାଧ୍ୟମରେ ଯୀଶୁଖ୍ରୀଷ୍ଟଙ୍କ ଆଲୋକକୁ ସମଗ୍ର ବିଶ୍ୱରେ ପ୍ରସାରିତ କରିବା। ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ।